ପାନୀୟ ଜଳ ପାଇଁ ଗ୍ରାମବାସୀ ହନ୍ତସନ୍ତ। ଜୋର ଜବରଦସ୍ତ ନଳକୂପକୁ ବାଡ଼ ବସାଇ ପାନୀୟ ଜଳରୁ ବଞ୍ଚିତ ରଖୁଛନ୍ତି ଗ୍ରାମବାସୀଙ୍କୁ। ପଚାରିଲେ ଦେଖାଉଛନ୍ତି ଦବଙ୍ଗଗିରି। ପାନୀୟ ଜଳ ପାଇଁ ଏପଟେ ସରପଞ୍ଚଙ୍କଠାରୁ ଆରମ୍ଭ କରି ନୀଳଗିରି ଉପଜିଲ୍ଲାପାଳ, ନୀଳଗିରି ଥାନାରେ ଲିଖିତ ଅଭିଯୋଗ ପରେ ବି ହୋଇପାରିଲାନି ସମସ୍ୟାର ସମାଧାନ। ଶେଷରେ ନ୍ୟାୟ ପାଇଁ ନୀଳଗିରି ତହସିଲଦାରଙ୍କୁ ଅଭିଯୋଗପତ୍ର ଦାୟର କରିଛନ୍ତି ଗ୍ରାମବାସୀ। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଢୋଲପୁର ଗ୍ରାମରେ। ଗ୍ରାମର ଫକୀର ସିଂ, ମହେଶ୍ୱର ସିଂ, ଅଭିମନ୍ୟୁ ସିଂଙ୍କ ଘର ପାଖରେ ଆଜକୁ 8ରୁ 10 ବର୍ଷ ହେଲା ଗ୍ରାମରେ ପାନୀୟ ଜଳର ଅଭାବକୁ ଦୂରୀଭୂତ କରିବା ପାଇଁ ବିଧାୟକଙ୍କ ପାଣ୍ଠିରୁ ଏକ ନଳକୂପ ଖନନ ହୋଇଥିଲା, ଯାହାଦ୍ୱାରା ଲୋକମାନେ ପାନୀୟ ଜଳ ବ୍ୟବହାର କରିପାରୁଥିଲେ। କିନ୍ତୁ ସେମାନେ ଜୋର ଜବରଦସ୍ତ ଉକ୍ତ ଜାଗା ସହିତ ନଳକୂଅକୁ ଦଖଲ କରିବା ଯୋଗୁଁ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ତେଣୁ ଆଜି ଉକ୍ତ ଗ୍ରାମର ୱାର୍ଡ ମେମ୍ବର ନାରାୟଣ ଟୁଡୁଙ୍କ ସମେତ ସୁମତିମଣି ସିଂ, ଲିଲି ସିଂ, ରଞ୍ଜିତା ସିଂ, ରମାକାନ୍ତ ସିଂ, ପ୍ରଭାତୀ ସିଂ, ଶିବ ସିଂ, ଶ୍ରଦ୍ଧାଞ୍ଜଳି ସିଂ, ପ୍ରତାପ ସିଂ, ସସ୍ମିତା ସିଂ, ରାଜେଶ ସିଂ, ରମେଶ ଚନ୍ଦ୍ର ସିଂ, ରବୀନ୍ଦ୍ର ସିଂଙ୍କ ସହ 30ରୁ ଉର୍ଦ୍ଧ୍ୱ ଲୋକ ନିଜର ନ୍ୟାୟ ପାଇଁ ନୀଳଗିରି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ।
ଗାଁର ଏଇ ପାଣି ପାଇଁ ଅସୁବିଧା ଆଉ।
ପାଣି ପାଇଁ କ'ଣ ଅସୁବିଧା ହେଉଛି?
ଜବରଦସ୍ତ କରିଦେଉଛି ଆଉ।
କ'ଣ ଜବରଦସ୍ତ କରୁଛି?
ମାନେ ବାଡ଼ ଘେରେଇ ଦେଉଛି, ଗାଁ ଲୋକଙ୍କୁ ପାଣି ନେଇତେ ଦେଉନାହିଁ।
ଆଚ୍ଛା।
ଆଉ ହେଉଛି ବଦମାସି କରୁଛି।
ଆଚ୍ଛା।
ଏଇ ରକମ ଅସୁବିଧା।
ଆପଣ କାହା କାହାକୁ ଅଭିଯୋଗ କରିଛନ୍ତି?
ଆମେ ଅଭିଯୋଗ କରୁଛୁ ହେଉଛୁ ଉପଜିଲ୍ଲାପାଳଙ୍କୁ, ଆଉ ହେଉଛୁ ସରପଞ୍ଚକୁ ବି, ଆଉ ହେଉଛୁ ଥାନାରେ ବି ଦେଇଥିଲୁ, ଆଉ ବର୍ତ୍ତମାନ ତହସିଲ ସାହେବଙ୍କୁ ଦେଲେ।
ତହସିଲଦାର ସାର୍ କ'ଣ କହିଲେ?
କହିଲେ ତ ଅଳ୍ପ ଦିନ ଭିତରେ ସମସ୍ୟାର ସମାଧାନ କରିବା ବୋଲି।
କେତେ ଦିନ ଭିତରେ କରିବେ?
ତାଙ୍କ ପାଖରେ କହିଲେ କ'ଣ ସମସ୍ୟା ଟିକେ ଅଛି, ଦିନେ 2 ଦିନ ଭିତରେ କହିଛନ୍ତି କରିଦେବେ।
ଆସିଲେ?
ଆସିଥିଲେ ସାର୍ ଏଇ ପାଣି ପାଇଁ। ଆମର ପାଣି ବହୁତ ସର୍ଟ ରହୁଛି, ମାନେ ଗାଁରେ ଝଗଡ଼ା ଝାଣ୍ଟି କରିକି ପଲ୍ଲୀ ସଭା ବସିଥିଲେ ସାର୍, ସରପଞ୍ଚ ଥିଲେ ଉପସ୍ଥିତି, ସରପଞ୍ଚ ସାମ୍ନାରେ କଳି ଝଗଡ଼ା ହେଇଛି ସାର୍। ସରପଞ୍ଚ ତାପରେ ପଳେଇଲା ପରେ ୱାର୍ଡ଼ ମେମ୍ବର ଥିଲେ, ୱାର୍ଡ଼ ମେମ୍ବରକୁ ସେ ମାରପିଟ କରିଛନ୍ତି।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ ସାର୍, ସେ ବାଡ଼ ଘେରି ଦେଇଛନ୍ତି, ଆମକୁ ପାଣି ଛାଡ଼ୁନାହାନ୍ତି।
କିଏ କିଏ ଗଭର୍ଣ୍ଣମେଣ୍ଟ ଜାଗାରୁ ଜଣେ ବାଡ଼ ଘେରିଛି ନା କ'ଣ?
ଆଜ୍ଞା ସାର୍।
କିଏ ଘେରିଛି ସିଏ?
ସେ ଫକୀର ନା ତା ନା କ'ଣ, ଫକୀର ଅଭିମନ୍ୟୁ ସିଂ।
ଅଭିମନ୍ୟୁ ସିଂ ଘେରିଛି।
ଆଜ୍ଞା।
ସାର୍ଙ୍କୁ ଜଣେଇଲେ?
ହଁ ସାର୍, ସାର୍ଙ୍କୁ ଜଣେଇଥିଲେ, ସାର୍ କିଛି ନେଲେନି ଅବଜେକ୍ସନ୍। 3-4 ଦିନ ହେଲାଣି ଆମେ ପାଣି ପାଇଁ କି ପ୍ରୋବ୍ଲେମରେ ରହୁଛୁ ସାର୍, ତ ସାର୍ କିଛି ବୁଝିଲେନି। ଆମେ କଲେକ୍ଟରକୁ କହିଥିଲୁ ସାର୍, ଜଣେଇଥିଲୁ।
ସବ୍ କଲେକ୍ଟରଙ୍କୁ କହିଥିଲେ? କ'ଣ କହୁଛନ୍ତି ସେ?
ସେ ତାର ହଁ କିଛି ତ କହିଲେନି, ତ ସେଥିପାଇଁ ଆମେ ଏତେ କଷ୍ଟରେ ରହିଛୁ ସାର୍। ପାଣି ତ ଆମ ପାଖରେ ନାହିଁ ନା, କ'ଣ କରିବୁ ଆମେ? ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ସାର୍।
ବିଭିନ୍ନ ରୋଗରେ ପଡ଼ୁଛନ୍ତି ନା ପୋଖରୀ ପାଣି ପାଣିକି?
ବିଭିନ୍ନ ରୋଗରେ, ହଁ, ପୋଖରୀ ପାଣି ପିଇ ବିକ୍ରି, ପୋଖରୀ ପାଣି ବି ସାର୍ ଆମେ 1 କିଲୋମିଟର ଆଣିବା ପାଇଁ ଯାଉଛୁ।
ହଁ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।